ଯଦି ଜୀବନରେ ସକ୍ସେସ୍ ହେବାର ଅଛି ତ ଇଗଲ ବା ବାଜ ପକ୍ଷୀ ଭଳି ମାଇଣ୍ଡସେଟ୍ ରଖିବାକୁ ପଡ଼ିବ। କାରଣ ଆକାଶରେ କେତେକ ପକ୍ଷୀ ଉଡ଼ିଥାନ୍ତି, କିନ୍ତୁ ଇଗଲ ସବୁ ପକ୍ଷୀ ଏବଂ ଆକାଶର ରାଜା ହୋଇଥାଏ। ଗୋଟିଏ ବାଜ ପକ୍ଷୀର ମାଇଣ୍ଡସେଟ୍ ସବୁ ପକ୍ଷୀ ମଧ୍ୟରେ ରହିବା କିମ୍ବା ସାଥିରେ ଉଡ଼ିବା ହୋଇନଥାଏ, ବରଂ ସେ ଏକେଲା ଉଡ଼ିବାକୁ ପସନ୍ଦ କରିଥାଏ। ସାଥିରେ ସବୁ ପକ୍ଷୀଙ୍କ ଠାରୁ ଅଲଗା ଏବଂ ସବୁଠାରୁ ଉଚ୍ଚ ଉଡ଼ିବା ତାର ଲକ୍ଷ୍ୟ ହୋଇଥାଏ। ଇଗଲ ଆକାଶରେ ଏତେ ଉଚ୍ଚକୁ ଉଡ଼ିଯାଏ, ଯେଉଁଠାରେ କି ତାକୁ କେହି ଟଚ୍ କରିପାରିବେ ନାହିଁ, ନା କେହି ଡିଷ୍ଟର୍ବ କରିପାରିବେ ଏବଂ ନା ତାର କେହି କିଛି କ୍ଷତି କରିପାରିବେ। ଉଦାହରଣ ସ୍ୱରୂପ, ଯଦି ଗୋଟିଏ କାଉ ଉଡୁଥିବା ବାଜ ପକ୍ଷୀର ପିଠି ଉପରେ ବସି ତାକୁ ଥଣ୍ଟ ମାରିବା ଆରମ୍ଭ କରେ କିମ୍ବା ତାକୁ ପରେଶାନ କରିଥାଏ, ତେବେ ବି ବାଜ ପକ୍ଷୀ ଚୁପ୍ ରହିଥାଏ, ତାକୁ କୌଣସି ବି ରେସ୍ପନ୍ସ ଦେଇନଥାଏ। ଆଉ ସେ ନିଜ ଡେଣାକୁ ଆଡ଼େଇ ଆଡ଼େଇ ଅଧିକରୁ ଅଧିକ ଉଚ୍ଚକୁ ଉଡ଼ି ଚାଲେ। କାରଣ ବାଜ ପକ୍ଷୀ ଯେତେବେଳେ ଅଧିକ ଉଚ୍ଚକୁ ଉଡ଼ି ଯାଇଥାଏ, ସେ କାଉର ଚିନ୍ତା ସେତେ ଅଧିକ ବଢିଯାଏ। କାହିଁକି ନା ସେ ଉଚ୍ଚ ଆକାଶରେ ଅକ୍ସିଜେନ କମ ହେବା କାରଣରୁ ବେହୋସ ହୋଇକି ଆପେ ଆପେ ତଳେ ପଡ଼ିଯାଏ ଏବଂ ବାଜ ପକ୍ଷୀ ସେ କାଉର ଥଣ୍ଟ ମାରିବା ଆଘାତରୁ ମୁକ୍ତ ହୋଇଯାଏ। ଦେଖନ୍ତୁ, ଆମର ସାଧାରଣ ଜୀବନରେ ବି କିଛି ଏମିତି ହୋଇଥାଏ। ଏହି କାଉ ଆମ ଜୀବନର ସବୁ ଚ୍ୟାଲେଞ୍ଜକୁ ଦେଖେଇଥାଏ ଏବଂ ବାଜ ପକ୍ଷୀ ଆପଣଙ୍କର ଏକ ଷ୍ଟ୍ରଙ୍ଗ ମାଇଣ୍ଡସେଟକୁ ଦେଖେଇଥାଏ। ସେଥିପାଇଁ ଗୋଟିଏ ବାଜ ପକ୍ଷୀ ଭଳି ନିଜ ଜୀବନରେ ଆସୁଥିବା ମୁସ୍କିଲ ସମୟରେ ନିଜ ପକ୍ଷୀ ସାହାଯ୍ୟରେ ଆକାଶର ବାଦଲକୁ ଚିରି ଆଗକୁ ବଢିବା ଶିଖ ବା ଅଧିକରୁ ଅଧିକ ଉଚ୍ଚତାକୁ ଉଡ଼ିବା ଶିଖ, ଯାହାକି ଆପଣଙ୍କ ଜୀବନରେ ଆସୁଥିବା ଚ୍ୟାଲେଞ୍ଜ ବା ସମସ୍ୟା ଆପେ ଆପେ ଦୂର ହେଇଯିବ। ତେବେ ଚାଲନ୍ତୁ, ଆଜି ଇଗଲ ପକ୍ଷୀ ଠାରୁ ଆମେ ଆମ ଜୀବନର କିଛି ଶିକ୍ଷାକୁ ଶିଖିବା। କାରଣ ବାଜ ପକ୍ଷୀ କେବଳ ଗୋଟିଏ ପକ୍ଷୀ ନୁହଁ, ବରଂ ଏହା ଏକ ସାହସ ଏବଂ ଭିଜନର ପ୍ରତୀକ। ସବୁଠୁ ପ୍ରଥମରେ ଆପଣମାନେ ଦେଖିଥିବେ, ବାଜ ପକ୍ଷୀ ସବୁବେଳେ ଏକେଲା ଉଡ଼ିଥାଏ ଆଉ ସେ କେବେ ବି ଦଳବଳ ଧରି ଉଡ଼ି ନଥାଏ। କିନ୍ତୁ ସେହିଠାରେ ସାଧାରଣ ପକ୍ଷୀମାନେ କଣ କରନ୍ତି? ସେମାନେ ଦଳ ବାନ୍ଧିକି ଆକାଶରେ ଉଡ଼ିଥାନ୍ତି ଆଉ ଯେତେବେଳେ ଝଡ଼ ତୋଫାନ ଆସେ ତ ସେମାନେ ଗଛ ପତ୍ର କିମ୍ବା ଡାଳ ତଳେ ଲୁଚି ଯାଆନ୍ତି। ଯେମିତିକି ଆମେମାନେ ମଧ୍ୟ ଝଡ଼ ବର୍ଷାରୁ ରକ୍ଷା ପାଇବା ପାଇଁ ନିଜ ଘର ଭିତରକୁ ପଳେଇ ଯାଉ କିମ୍ବା କୌଣସି ନିରାପଦ ସ୍ଥାନକୁ ପଳେଇ ଯାଉ। କିନ୍ତୁ ସେହିଠାରେ ବାଜ ପକ୍ଷୀ କଣ କରେ? ମେଘ ଉପରକୁ ପଳେଇଯାଏ। ସାଥିରେ ତାର ଦୃଢ଼ ଇଚ୍ଛା ଶକ୍ତି ଥିବାରୁ ସେ ବହୁତ ଉଚ୍ଚକୁ ମଧ୍ୟ ଉଡ଼ି ଯାଇପାରେ। ତେବେ ଏଠାରେ ଆମେ କଣ ଶିଖିବା? ଯଦି ଆପଣ ସବୁବେଳେ ଦଳବଳ ଭିତରେ ରହିବେ ତ ଆପଣ ହଜିଯିବେ, ସାଥିରେ ଆପଣଙ୍କର କୌଣସି ବି ପରିଚୟ ସୃଷ୍ଟି ହେଇପାରିବ ନାହିଁ। କାରଣ ଦଳବଳ ଭିତରେ ରହିଲେ ଆପଣଙ୍କର ସାହସ ବଢିପାରେ, କିନ୍ତୁ ପରିଚୟ ହଜିଯିବ। ଆଉ ସେହି ଜାଗାରେ ଯଦି ଆପଣ ଦଳ ଭିତରୁ ବାହାରି କିଛି ଏକୁଟିଆ କରିବା ପାଇଁ ଚେଷ୍ଟା କରିବେ ତ ଲୋକମାନଙ୍କର ଦୃଷ୍ଟି ଆକର୍ଷଣ ହେବ ଆଉ ଆପଣ କଣ କରିବାକୁ ଚାହୁଁଛନ୍ତି ଲୋକମାନେ ତାକୁ ଦେଖିବାକୁ ଚାହିଁବେ। ଆଉ ବାଜ ପକ୍ଷୀ ମଧ୍ୟ ଠିକ ଏଇଆ ହିଁ କରେ। ସେ ସଦା ସର୍ବଦା ଏକୁଟିଆ ଚାଲେ। ସେଥିପାଇଁ ଯଦି ଆପଣ ନିଜ ଜୀବନରେ ପରିଚୟ ସୃଷ୍ଟି କରିବାକୁ ଚାହାନ୍ତି, ତେବେ ଏକୁଟିଆ ଚାଲନ୍ତୁ, ସଦା ସର୍ବଦା ଭିଡ଼ରୁ ବାହାରକୁ ଆସନ୍ତୁ ଆଉ ନିଜ କାର୍ଯ୍ୟକ୍ଷେତ୍ରରେ କିଛି ଅଲଗା କରନ୍ତୁ। ତେବେ ଯାଇ ଆପଣଙ୍କର ପରିଚୟ ସୃଷ୍ଟି ହେବ, ଲୋକ ଆପଣଙ୍କୁ ଚିହ୍ନିବେ ଆଉ ସାଥିରେ ଆପଣଙ୍କୁ ଅନୁସରଣ କରିବେ। ଆଉ ଦ୍ୱିତୀୟରେ, ବାଜ ପକ୍ଷୀ କେବେ ବି ସଢି ଯାଇଥିବା ପ୍ରାଣୀର ମାଂସକୁ ଖାଏ ନାହିଁ ବା ମରିଯାଇଥିବା ଶବର ମାଂସକୁ ବାଜ ପକ୍ଷୀ କେବେ ବି ଗ୍ରହଣ କରେ ନାହିଁ। ବାଜ ପକ୍ଷୀ ଶିକାର ନିଜେ କରିଥାଏ ଏବଂ ତାର ମାଂସକୁ ଖାଇଥାଏ। କାରଣ ବାଜ ପକ୍ଷୀର ନିଜ ଉପରେ ଆତ୍ମବିଶ୍ୱାସ ଅଧିକ ଥାଏ। ସେଥିପାଇଁ ଆପଣ ସବୁବେଳେ ନିଜର ସେଲ୍ଫ କନଫିଡେନ୍ସକୁ ଦ୍ରୁତ ରଖନ୍ତୁ, ନିଜର ଆତ୍ମବିଶ୍ୱାସକୁ ଉନ୍ନତ କରନ୍ତୁ। କାରଣ ବାଜ ପକ୍ଷୀ ଭଳି ଯଦି ଆପଣ ନିଜ ଉପରେ ଭରସା ରଖିଛନ୍ତି ଆଉ ନିଜର ପରିଶ୍ରମ ଉପରେ ଭରସା ରଖିଛନ୍ତି, ତେବେ ଆପଣ ନିଶ୍ଚିନ୍ତ ସଫଳ ହେବେ। ଆଉ ଯଦି ବି ଆପଣ କୌଣସି କାରଣବଶତଃ ଫେଲ୍ ମାରନ୍ତି, ତ ସେ ଫେଲିୟରକୁ ଭାବି ମନ ଦୁଃଖ କରନ୍ତୁ ନାହିଁ, ବରଂ ମୁଁ କାହିଁକି ଫେଲ୍ ହେଲି ଆଉ ମୋର କେଉଁଠାରେ ଭୁଲ ରହିଗଲା ତାକୁ ଖୋଜନ୍ତୁ, ସାଥିରେ ତର୍ଜମା କରନ୍ତୁ ଆଉ ସେଥିରୁ ଯାହା ଶିଖିଲେ ତାକୁ ବର୍ତ୍ତମାନରେ ଉପଯୋଗ କରନ୍ତୁ। କାରଣ ଭବିଷ୍ୟତ ବୋଲି କିଛି ବି ନାହିଁ। ଯଦି ଆମେ ବର୍ତ୍ତମାନକୁ ଠିକ କରିବା ତ ଭବିଷ୍ୟତ ଆପେ ଆପେ ଠିକ ହେଇଯିବ। ଆଉ ତୃତୀୟରେ, ଆପଣମାନେ ଦେଖିଥିବେ, ଅନ୍ୟ ପକ୍ଷୀମାନେ ନିଜ ବସାରେ ପ୍ରାୟ ସମୟ ରହିଥାନ୍ତି, କିନ୍ତୁ ବାଜ ପକ୍ଷୀ ନିଜ ବସାରେ କେବେ ବି ରହିବାକୁ ପସନ୍ଦ କରେ ନାହିଁ, ବରଂ ସବୁବେଳେ ସେ ଉଡ଼ିବାକୁ ପସନ୍ଦ କରେ। ଯେତେବେଳେ ବର୍ଷା ପବନ ଆସିଥାଏ, ସବୁ ପକ୍ଷୀ ନିରାପଦ ସ୍ଥାନକୁ ଯିବାବେଳେ ବାଜ ପକ୍ଷୀ କଣ କରେ? ବାଦଲର ଉପରକୁ ଚାଲିଯାଏ ଏବଂ ସେଠାରେ ଆନନ୍ଦରେ ଉଡ଼ି ବୁଲେ, ଯାହାଫଳରେ ବର୍ଷା ପବନ ତାର କିଛି ବି କ୍ଷତି କରିପାରେ ନାହିଁ। କାରଣ ବାଜ ପକ୍ଷୀ ଚ୍ୟାଲେଞ୍ଜକୁ ଗ୍ରହଣ କରେ ଆଉ ସମସ୍ୟାକୁ ସାମ୍ନା କରେ। ଆଉ ଠିକ୍ ସେହିଭଳି ଆମେ ମଧ୍ୟ ଚ୍ୟାଲେଞ୍ଜକୁ ଗ୍ରହଣ କରିବା ସହିତ ତାକୁ ସାମ୍ନା କରିବା ଉଚିତ ଆଉ ସମସ୍ୟାକୁ ଗୋଟେ ବଡ଼ ଜିନିଷ ବୋଲି ଭାବିବା ନାହିଁ। କାରଣ ଯଦି ଆମେ ସମସ୍ୟାକୁ ବଡ଼ ବୋଲି ଭାବିବା, ତ ସେ ଆମ ଆଗରେ ଗୋଟିଏ ପାହାଡ଼ ଭଳି ଛିଡ଼ା ହେବ। ସେଥିପାଇଁ ସମସ୍ୟାକୁ ସବୁବେଳେ ନିଜଠାରୁ ଛୋଟ ବୋଲି ଭାବିବା, ତେବେ ସମସ୍ୟାର ସମାଧାନର ରାସ୍ତା ଆମକୁ ଆପେ ଆପେ ଦେଖାଯିବ ଆଉ ସାଥିରେ ସମସ୍ୟାର ସମାଧାନ ସହଜରେ ହେଇପାରିବ। ଆଉ ଚତୁର୍ଥରେ, ବାଜପକ୍ଷୀ ଆଳସ୍ୟକୁ ଦୂର କରି ସବୁବେଳେ ଉଡ଼ିବାକୁ ପସନ୍ଦ କରେ। ତେଣୁ ଆପଣ ସବୁବେଳେ ପରିଶ୍ରମ କରିବାକୁ ଭଲ ପାଆନ୍ତୁ। ନିଜ କାମକୁ ସଠିକ ଭାବରେ ସମାପ୍ତ କରିବାରେ ଧ୍ୟାନ ଦିଅନ୍ତୁ। କାରଣ ଯଦି ଆପଣ ପରିଶ୍ରମ କରୁଛନ୍ତି ଏବଂ ନିଜର କାମକୁ ସଫଳତାର ସହ ସମାପ୍ତ କରିବାକୁ କଷ୍ଟ କରୁଛନ୍ତି, ତେବେ ଆପଣ ନିଶ୍ଚିନ୍ତ ସଫଳ ହେବେ। ସେଥିପାଇଁ ଆପଣ ସବୁବେଳେ କମ୍ଫର୍ଟ ଜୋନରୁ ବାହାରକୁ ବାହାରନ୍ତୁ। ଯେମିତି ବାଜପକ୍ଷୀ ସବୁବେଳେ ଉଡ଼ିବାକୁ ଭଲ ପାଏ, ଠିକ୍ ସେମିତି ଆପଣ ସବୁବେଳେ ପରିଶ୍ରମ କରିବାକୁ ଭଲ ପାଆନ୍ତୁ। ଆଉ ପଞ୍ଚମ ଶିକ୍ଷାଟି, ଏଠାରେ ବାଜପକ୍ଷୀ ଠାରୁ ଆମେ ଶିଖିବା ପୁନରୁତ୍ଥାନ। କାରଣ ବାଜପକ୍ଷୀ 70ରୁ 80 ବର୍ଷ ବଞ୍ଚିଥାଏ, କିନ୍ତୁ ଯେତେବେଳେ ବାଜପକ୍ଷୀକୁ 40 ବର୍ଷ ହେଇଯାଏ, ତେବେ ତାର ଶରୀର ଶିଥିଳ ହେଇଯାଏ, ସାଥିରେ ପଞ୍ଝା ଗୁଡ଼ିକ ବଡ଼ ହେଇ ବଙ୍କିଯାଏ ଏବଂ ତାର ପରଗୁଡ଼ିକ ବୁଢ଼ା ହେଇଯାଏ, ଯେଉଁ କାରଣରୁ ବାଜପକ୍ଷୀ ଭଲ ଭାବରେ ଉଡ଼ିପାରେ ନାହିଁ ଏବଂ ତାର ପଞ୍ଝାରେ ଶିକାରକୁ ମଧ୍ୟ ଧରିପାରେ ନାହିଁ। ସାଥିରେ ଥଣ୍ଟ ମଧ୍ୟ ବୁଢ଼ା ହେଇଯାଏ, ଯାହାଫଳରେ ଶିକାରକୁ ଭଲ ଭାବରେ କାମୁଡ଼ିକି ଧରିପାରେ ନାହିଁ। ତେବେ ଏହି ସମୟରେ ବାଜପକ୍ଷୀ ବା ଇଗଲ କଣ କରିଥାଏ? ସେ ଗୋଟିଏ ଉଚ୍ଚ ପାହାଡ଼ ଉପରକୁ ଚାଲିଯାଏ ଏବଂ ପଥର କରଡ଼ରେ ବସି ନିଜ ଥଣ୍ଟରେ ପକ୍ଷୀଗୁଡ଼ିକୁ କାମୁଡ଼ିକି ନିଜ ଶରୀରରୁ ଛିଣ୍ଡେଇ ଦିଏ। ଆଉ ଏଥିରେ ତାର ଶରୀର ପୁରାପୁରି ରକ୍ତାକ୍ତ ହେଇଯାଏ ଏବଂ ଏଥିରେ ତାକୁ ବହୁତ କଷ୍ଟ ହୁଏ। କିନ୍ତୁ ଏହା ସତ୍ତ୍ୱେ ବି ତା ଶରୀରରୁ ସବୁ ପକ୍ଷୀଗୁଡ଼ିକୁ ଛିଣ୍ଡେଇ ଦିଏ। ସେହିଭଳି ପଞ୍ଝାର ନଖଗୁଡ଼ିକୁ ମଧ୍ୟ ଥଣ୍ଟରେ ଉପାଡ଼ି ଫିଙ୍ଗି ଦିଏ। ଏଥିରେ ଗୋଡ଼ ମଧ୍ୟ ରକ୍ତାକ୍ତ ହେଇଯାଏ, ହେଲେ ମଧ୍ୟ ସେ ତାକୁ କାମୁଡ଼ିକି ନଖଗୁଡ଼ିକୁ ବାହାର କରେ ଆଉ ଶେଷରେ ତାର ଥଣ୍ଟକୁ ପଥରରେ ପିଟି ପିଟି ଭାଙ୍ଗି ଦିଏ। ସମୟକୁ ଅପେକ୍ଷା କରି ପାହାଡ଼ରେ ସେମିତି ଭୋକିଲା ପଡ଼ି ରହେ। ଆଉ କିଛି ଦିନ ପରେ ଧୀରେ ଧୀରେ ତା ଗୋଡ଼ ପଞ୍ଝାରେ ନୂତନ ନଖ କଅଁଳିବା ଆରମ୍ଭ କରେ, ସାଥିରେ ଥଣ୍ଟ ମଧ୍ୟ କଅଁଳିବାକୁ ଆରମ୍ଭ କରେ। ଆଉ ଯେତେବେଳେ ତାର ନୂଆ ପର, ନୂଆ ନଖ ଆସିଯାଏ ଏବଂ ଯେତେବେଳେ ନୂଆ ଥଣ୍ଟ ଆସିଯାଏ, ସେତେବେଳେ ତା ଶରୀରରେ ପୁଣି ଶକ୍ତି ଫେରି ଆସେ ବା ବଳ ଆସିଯାଏ। ତ ସେ ପୁଣି ଉଡ଼ି ବୁଲେ, ସାଥିରେ ଶିକାର କରେ ଆଉ ପୁଣି 30 ବର୍ଷ ପର୍ଯ୍ୟନ୍ତ ରାଜ କରେ। ଠିକ୍ ସେହିଭଳି ମଣିଷ ଜୀବନରେ ମଧ୍ୟ ସମସ୍ୟା ଆସିଥାଏ ଆଉ ମଣିଷ ମଧ୍ୟ ପୁରାପୁରି ଭାଙ୍ଗିଯାଏ। ଠିକ୍ ସେହି ସମୟରେ ବାଜପକ୍ଷୀ ଯେମିତି ସମୟକୁ ଅପେକ୍ଷା କରେ, ଆମକୁ ମଧ୍ୟ କିଛି ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଯିଏ ପରିବର୍ତ୍ତନକୁ ସ୍ୱୀକାର କରିଛି, ଯିଏ କଷ୍ଟକୁ ଅନୁଭବ କରିଛି, ତାକୁ ସଫଳତା ମିଳିବାଟା ସୁନିଶ୍ଚିତ ଅଟେ। ସାଥିରେ ବାଜପକ୍ଷୀ ଭଳି ମଣିଷ ମଧ୍ୟ ଏହି କଥାକୁ ଜାଣିବା ଉଚିତ। ମଣିଷ ଯେତେବେଳେ ଅଧିକ ବୟସର ହେଇଯାଏ କିମ୍ବା କୌଣସି ସମସ୍ୟା ଆସୁଛି, ତ ମଣିଷ ମଧ୍ୟ ଭାରାକ୍ରାନ୍ତ ହେଇଯାଉଛି। ଆଉ ସେତେବେଳେ ଜାଣିବା ଉଚିତ ଯେ ଇଏ ଜୀବନର ଅନ୍ତ ନୁହଁ, ବରଂ ଇଏ ଗୋଟିଏ ପରିବର୍ତ୍ତନର ସୁଯୋଗ। ଇଏ କେବଳ ଗୋଟିଏ ସମସ୍ୟା ଆସିଛି ନିଜକୁ ପୁଣି ଥରେ ପରିବର୍ତ୍ତନ କରିବା ପାଇଁ ବା ନିଜକୁ ଆଉ ଥରେ ଗଢ଼ି ତୋଳିବା ପାଇଁ। ସେହିଠାରେ ଆପଣମାନେ ବି ଜାଣିଥିବେ, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯିଏକି 40ରୁ 50 ବର୍ଷ ମଧ୍ୟରେ ସଫଳତାର ଆକାଶ ଛୁଇଁଛନ୍ତି। ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଲାଗୁଛି ଜୀବନ ଏଠାରେ ସମାପ୍ତ ହେଇଗଲା, ସେତେବେଳେ ସେ ଯନ୍ତ୍ରଣାକୁ ସ୍ୱୀକାର କରନ୍ତୁ ଆଉ ପୁଣି ଗୋଟିଏ ମୌକାକୁ ସୃଷ୍ଟି କରନ୍ତୁ। ଦେଖିବେ, ଜୀବନ ସଫଳ ହେବ ଏବଂ ଉଜ୍ଜଳ ହେଇଯିବ। ତେବେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖାହେବ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ। ସେତେ ପର୍ଯ୍ୟନ୍ତ ନମସ୍କାର।